अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଆମକୁ ଭଲ ଭାବରେ ଚିହ୍ନିନ।
ଅବେ ଯା, ତତେ ଚିହ୍ନିବା ଦରକାର ନାହିଁ। ତତେ ଭଲରେ ଭଲରେ କହୁଛି, ଏଠୁ ବାହାର ଯା।
ତାହେଲେ ୟାଙ୍କୁ ଭଲସେ ଆମେ ଚିହ୍ନିବାକୁ ପଡ଼ିବ ଆମେ କିଏ ବି।
ଅବେ ଚାଲ।
ଖବରଦାର କହିଦଉଛି, ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ଭୁଲରେ ବି ଆଉ ଚେଷ୍ଟା କରିବନି। ତା ନହେଲେ ଗୋଟେ ସ୍ତ୍ରୀ କ'ଣ କରିପାରେ ସେଇଟା ତମେ ସ୍ୱପ୍ନରେ ବି କେବେ ଭାବିନଥିବ। ଅଂଶୁ, ତୋର କ'ଣ ହେଇଛି? ତୋର ଏମିତି ବାନ୍ତି କ'ଣ ପାଇଁ ହେଲା ରେ ମା?
ମାମା, ସତ କଥା ହେଉଛି କି ମୁଁ ଅଂଶୁର ମେଡ଼ିସିନ ଖାଇ ଦେଇଥିଲି, ସେଇଥିପାଇଁ ଏମିତି ହେଉଛି। ଆଉ ଦେହଟା ଜମା ବି ଭଲ ଲାଗୁନି।
ତୁ ତା ମେଡ଼ିସିନ କ'ଣ ପାଇଁ ଖାଉଥିଲୁ?
ମୋ ପାଖରେ ଆଉ କିଛି ବି ଉପାୟ ନଥିଲା ମାମା। ମୁଁ ତ ଅଂଶୁର ମେଡ଼ିସିନ ଖାଇବାର କୌଣସି ରିଜନ୍ ବି ନାହିଁ। କିନ୍ତୁ ସମ୍ଭବ ସାର୍ଙ୍କୁ ଲାଗୁଛି କି ମୋତେ ସତରେ ଲିକୋମିଆ ହେଇଛି, ଆଉ ସେଥିପାଇଁ ସବୁଦିନ ମୁଁ ମେଡ଼ିସିନ ଖାଇବା ଉଚିତ। ସିଏ ବି ସବୁଦିନ ମୋତେ ମେଡ଼ିସିନ ଖୁଆଇ ଦେଉଛନ୍ତି, କାହିଁକିନା ସିଏ ଭାବୁଛନ୍ତି କି ମୁଁ ନିଜ ପ୍ରତି କେଉଁଠି କିଛି ଅବହେଳା କରୁଛି। ଛଡ଼ା ଅଂଶୁ ବି ଆସିକି ମୋତେ ଜୋର କରିକି ମେଡ଼ିସିନ ଖୁଆଇବା ପାଇଁ ତାଙ୍କୁ କହୁଛି। ମାମା, ମୁଁ ଆଉ କ'ଣ କରିପାରିବି?
ଦେହ ଯେ ମୋର ନୁହଁ, ଅଂଶୁର ଖରାପ ଅଛି।
ସେଇଟା ମୁଁ ସମ୍ଭବ ସାର୍ଙ୍କୁ କେମିତି କହିଦେଇ ପାରିବି? ସେଥିପାଇଁ ମୁଁ ମେଡ଼ିସିନ ଖାଇବାକୁ ବାଧ୍ୟ ହେଉଛି।
ଯଦି ଏଇଟା ସତ, ତାହେଲେ ମୁଁ ତ କହିବି ଅଂଶୁ ଏସବୁ ଯାହା ବି ସବୁ କରୁଛି, ଏସବୁ ଜମା ଠିକ୍ କଥା ନୁହଁ। ତା ଛଡ଼ା ବଂଶୁ, ତୁ କେତେ ଦିନ ଆଉ ଏମିତି ଅନ୍ୟାୟକୁ ବରଦାସ୍ତ କରି ଚାଲିଥିବୁ? ଗୋଟେ ସତକୁ ଲୁଚେଇବାକୁ ଯାଇ କେତେ ଦିନ ଆଉ ତୁ ନିଜକୁ ଏମିତି ଟର୍ଚର କରିବୁ? ଆଉ ଏମିତି ହେଲେ ତ ତୁ ସତକୁ ସତ ଅସୁସ୍ଥ ହେଇପଡ଼ିବୁ। ନାଇଁ, ମୁଁ ଭାବୁଛି ଏବେ ଅନ୍ୟ କାହାକୁ ନହେଲେ ନାହିଁ, ସମ୍ଭବକୁ ତୁ ସବୁ ସତ କହିଦେ।
ମାମା, ମୁଁ ସତଟା କହିଦେଲେ ତାହେଲେ ତାଙ୍କ ଆଖି ଆଗରେ ଅଂଶୁ ଜେଜେମାଙ୍କ ସାଙ୍ଗେ ସାଙ୍ଗେ ଜେଜେ ବି ଛୋଟ ହେଇଯିବେ। ସମସ୍ତଙ୍କୁ ସେ ବହୁତ ଖରାପ ଭାବିବେ। ମୁଁ ସେଇଟା କେବେ ବି ଚାହୁଁନି ମାମା। ସେଥିପାଇଁ ଯେତେ ଦିନ ଏମିତି ଚାଲୁଛି ଚାଲୁ, ସମୟ ସୁବିଧା ଦେଖିକି ଏଇ ସମସ୍ୟାର କେମିତି ସମାଧାନ କରିହବ ସେଇଟା ମୁଁ ଦେଖିବି।
କ'ଣ ହେଲା? କ'ଣ ଚାହଁ ତମମାନେ?
ଦେଖନ୍ତୁ ଭବାନୀ ପାହାଡ଼ ସିଂ, ଆମେ କିଛି ଶୁଣିବାକୁ ଚାହୁଁନୁ। ଯୋଉ ଟଙ୍କା ତମେ ଆମଠୁ ନେଇଛ, ସେ ଟଙ୍କା ଯଦି ସାଙ୍ଗେ ସାଙ୍ଗେ ଆମକୁ ନ ଫେରାଅ, ତାହେଲେ ତମକୁ ଏ ଘର ଖାଲି କରିବାକୁ ହବ।
ଘର ଖାଲି କରିବାକୁ ପଡ଼ିବ ମାନେ?
ହଁ, ମାନେ ତମମାନଙ୍କୁ ଏ ଘର ଛାଡ଼ିବାକୁ ହବ। ଏ ଭବାନୀ ପାହାଡ଼ ସିଂ ଏ ଘର ଆମ ପାଖରେ ବନ୍ଧା ରଖି ଆମଠୁ ଟଙ୍କା ଧାର ନେଇଥିଲେ। ଯଦି ଏ ଟଙ୍କା ସେ ସୁଝିବେନି, ତାଙ୍କୁ ଆଉ ତାଙ୍କ ଘର ଲୋକକୁ ଏଠୁ ବାହାରି ଯିବାକୁ ପଡ଼ିବ।
ମୁଁ ଘର ବନ୍ଧା ପକେଇଛି, ବିକିନି।
ବନ୍ଧା ପକେଇବାର ଅର୍ଥ କ'ଣ ଭବାନୀ ପାହାଡ଼ ସିଂ? ଯଦି ତମେ ଧାରରେ ଆଣିଥିବା ଟଙ୍କା ସୁଝି ନ ପାରିବ, ତାହେଲେ ବନ୍ଧା ରହିଥିବା ଜିନିଷ ତାର ହେଇଯିବ, ଯିଏ ତମକୁ ଟଙ୍କା ଧାର ଦେଇଛି। ମୁଁ ବି ତମକୁ ଏଇ ସର୍ତ୍ତରେ ଘର ବନ୍ଧା ରଖି ଟଙ୍କା ଦେଇଥିଲି। ତମେ ଯୋଉ ସମୟରେ କହିଥିଲ ଟଙ୍କା ସୁଝିବ ବୋଲି, ସେ ସମୟ ଗଡ଼ିଗଲାଣି। ତମକୁ ସେଥିପାଇଁ ଆଉ ଥରେ ମୁଁ କହିଦେଉଛି, ଧାର ନେଇଥିବା ଟଙ୍କା ସୁଧ ସହିତ ଫେରାଅ, ନହେଲେ ଘର ଛାଡ଼ି ଚାଲିଯାଅ। ଆଉ ହଁ, ଯଦି ଟଙ୍କା ନ ଦିଅ ଆଉ ଘର ଛାଡ଼ି ନ ଯାଅ, ତାହେଲେ ମୁଁ ତମକୁ ଆଉ ତମ ପରିବାରକୁ ଧକ୍କା ଦେଇ ବାହାର କରିଦେବି। କୁହ, ଟଙ୍କା ଦବ ନା ଘରୁ ଯିବ, ନା ତମକୁ ଏବେ ଜୋର ଜବରଦସ୍ତ କରି ଗଳା ଧକ୍କା ଦେଇ ବାହାର କରିଦେବି?
ହେଇ, କ'ଣ କହିଲୁ? ଗଳା ଧକ୍କା ଦେଇକି ବାହାର କରିବୁ?
ହଁ।
ବହୁତ କଥା କହୁଛୁ। ଏଇଟା ଗୋଟେ ଭଦ୍ର ଲୋକର ଘର। ଏଇଠି ଯଦି ତୁ ଅଭଦ୍ରାମି କରିବାକୁ ଆସିଛୁ, ତାହେଲେ ସାଙ୍ଗେ ସାଙ୍ଗେ ଘରୁ ବାହାର, ନହେଲେ କଥା ବହୁତ ଖରାପ ହବ।
କ'ଣ କରିବ? କ'ଣ କରିବ ତମେ ଆମର?
ତମେ ଆମକୁ ଭଲ ଭାବରେ ଚିହ୍ନିନ।
ଅବେ ଯା, ତତେ ଚିହ୍ନିବା ଦରକାର ନାହିଁ। ତତେ ଭଲରେ ଭଲରେ କହୁଛି, ଏଠୁ ବାହାର ଯା।
ତାହେଲେ ୟାଙ୍କୁ ଭଲସେ ଆମେ ଚିହ୍ନିବାକୁ ପଡ଼ିବ ଆମେ କିଏ ବି।
ଅବେ ଚାଲ।
ଖବରଦାର କହିଦଉଛି, ମୋ ସ୍ୱାମୀଙ୍କ ଉପରକୁ ହାତ ଉଠେଇବାକୁ ଭୁଲରେ ବି ଆଉ ଚେଷ୍ଟା କରିବନି। ତା ନହେଲେ ଗୋଟେ ସ୍ତ୍ରୀ କ'ଣ କରିପାରେ ସେଇଟା ତମେ ସ୍ୱପ୍ନରେ ବି କେବେ ଭାବିନଥିବ।
ତାମାନେ ତମେ ଆମକୁ ଧମକ ଦଉଛ?
ଧମକ ନୁହଁ, ମୋ ଝିଅ ତମକୁ କଥାରେ ବୁଝେଇଲା, ସେଥିପାଇଁ ଭଲ ହବ ମୋ ଝିଅ ଯାହା କହିଲା ତା କଥାକୁ ବୁଝିଯାଅ। ତମେ ଯେତିକି ବି ସବୁ ଟଙ୍କା ଦେଇଛ କଡ଼ାଗଣ୍ଡା ହିସାବ କରି ଆମେ ସେ ସବୁ ଟଙ୍କା ସୁଝିଦେବୁ। କିନ୍ତୁ ତମେ ଯଦି ଏମିତି ଡରେଇ ଧମକେଇ ଲୋକଙ୍କ ଘରକୁ ଆସିବା ପାଇଁ ଚେଷ୍ଟା କର, ତମକୁ ଗୋଟେ ବି ଟଙ୍କା ମିଳିବନି। ବରଂ ଭଦ୍ର ଘରକୁ ଆସି ଅଭଦ୍ରାମି କରିବାର ଦଣ୍ଡ ତମକୁ ନିଶ୍ଚୟ ମିଳିବ। ତମେ ଯାହା ବି ସବୁ ଟଙ୍କା ଦେଇଛ ସୁଧ ମୂଳ ମିଶେଇକି ସବୁର ହିସାବ ମୋତେ ପଠେଇଦେବ। କିସ୍ତି ଆକାରରେ ଆମେ ଆସ୍ତେ ଆସ୍ତେ କରିକି ସବୁ ଟଙ୍କା ତମର ସୁଝିଦେବୁ।
ପ୍ରିୟା।
ବାବା, ବାବା, ଆପଣ ଠିକ୍ ଅଛନ୍ତି ନା? ମାଉସୀ, ଟିକେ ପାଣି ନେଇକି ଆସ।
ହେଇ, ତମମାନଙ୍କୁ ମୋ ମାମା କ'ଣ କହିଲେ ଶୁଣିପାରିଲନି? ଚାଲ ଯାଅ, ମୁଁ କହୁଛି ଏବେ ଏଇଠୁ ଚାଲ ଯାଅ। ଆଉ ତମମାନେ ଯଦି ଏଠୁ ଭଲରେ ଭଲରେ ନ ଯାଅ, ତାହେଲେ ପୋଲିସ ଡାକିକି ତମମାନଙ୍କୁ କେମିତି ବିଦା କରାଯିବ ସେଇଟା ବି ମୁଁ ଭଲ ଭାବରେ ଜାଣିଛି। ଯା ଏଇଠୁ ଯା।
ଚାଲ।
ଜେଜେମା, ଆପଣ ଏଇଭଳିଆ ଲୋକଙ୍କ ସହିତ କେମିତି ଡିଲ୍ କରୁଥିଲେ? ଯଦି ଆପଣଙ୍କୁ ପଇସା ଦରକାର ଥିଲା ତାହେଲେ ଆପଣ ମୋତେ କହିପାରିଥାନ୍ତେ। ଏବେ କୁହନ୍ତୁ, ତାଙ୍କଠୁ କେତେ ପଇସା ଆଣିଛନ୍ତି? ସେସବୁ ପଇସା ମୁଁ ନିଜେ ଦେଇଦେବି।
ନାଇଁ ସମ୍ଭବ, ଆମେ ଝିଅ ପକ୍ଷ, ତମଠୁ ଟଙ୍କା କ'ଣ କିଛି ବି ନେଇପାରିବୁନି। ତେବେ ଯାହା ବି ସବୁ ହେଇଛି ସେ ସମସ୍ୟାର ସମାଧାନ ମୁଁ ହିଁ କରିବି।
ଆପଣ ଏକା କେମିତି ସମାଧାନ କରିବେ?
ସମ୍ଭବ, ମନରେ ଜୋର ଥିଲେ ଏ ଜୀବନରେ କିଛି ବି ଅସମ୍ଭବ ନୁହଁ। ଜଣେ ଯଦି ତା ଜୀବନରେ ସବୁକିଛି ହରେଇ ଦେଇଛି, କିନ୍ତୁ ତା ମନର ସାହସ ଆଉ ଆତ୍ମବିଶ୍ୱାସକୁ ହରେଇନି, ସିଏ ହରେଇ ଦେଇଥିବା ସବୁକିଛି ତା ଜୀବନରେ ପୁଣି ଥରେ ଫେରିପାଏ। ଆଉ ମୁଁ ବି ଏସବୁ ସମସ୍ୟାକୁ ମେଣ୍ଟେଇବା ପାଇଁ କିଛି ଭାବି ସାରିଛି। ମୁଁ ହୋଟେଲ ବିଜନେସ୍ ନୂଆ କରି ଆରମ୍ଭ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।